ମିଳିଲାନି ଟିକେଟ୍, ରାତାରାତି ଦଳ ବଦଳାଇଲେ ନେତା। କାଲି କହୁଥିଲେ ବିଜେଡି ଟିକେଟ୍ ପାଇ ଆସନ୍ତା 24ରେ ନାମାଙ୍କନ ପତ୍ର ଦାଖଲ କରିବେ। ହେଲେ ଟିକେଟ୍ ନ ପାଇବା ପରେ ରାତାରାତି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି କୋରାପୁଟ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାଶ କୁଲେସିକା। ଗତକାଲି ଲକ୍ଷ୍ମୀପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରଭୁ ଜାନିଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଦଳରୁ ଇସ୍ତଫା ଦେଇଥିଲେ କୈଳାଶ କୁଲେସିକା। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇଥିଲେ। ଏଥିରେ ସେ ଉଲ୍ଲେଖ କରିଥିଲେ ଯେ ଦଳ ତାଙ୍କ କଠିନ ପରିଶ୍ରମର ମୂଲ୍ୟ ବୁଝିପାରିଲା ନାହିଁ। ଏହାକୁ ନେଇ ସେ ଦଳ ଛାଡ଼ିଥିବା କହିଛନ୍ତି କୁଲେସିକା। କେବଳ ସେତିକି ନୁହେଁ, ରାତାରାତି ବିଜେପିରେ ମଧ୍ୟ ଯୋଗ ଦେଇଛନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ବିଜେପି ନେତା ଅରିନ୍ଦମ ରାୟଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ଆଜି ନିଜ ସମର୍ଥକଙ୍କୁ ନେଇ ଦଳରେ ବିଧିବଦ୍ଧ ଭାବରେ ଯୋଗଦେବେ ବୋଲି କହିଛନ୍ତି।